ସାରା ରାଜ୍ୟରେ କରୋନାର ପ୍ରକୋପ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ରୋକିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଅନେକ ନିୟମ ଜାରି କରାଯାଇଛି। ତେବେ ମାଲକାନଗିରି ଜିଲ୍ଲାର ସମସ୍ତ ସୀମାଗୁଡ଼ିକୁ ସିଲ୍ କରିବା ସହ ବିଭିନ୍ନ ପ୍ରକାର ଯାଞ୍ଚ ମଧ୍ୟ କରାଯାଉଛି। ବର୍ତ୍ତମାନ ସମୟରେ କରୋନା ପାଇଁ ବାହାର ରାଜ୍ୟରେ ରହୁଥିବା ପ୍ରବାସୀ ଲୋକେ ଏବେ ଘରମୁହାଁ ହେଉଛନ୍ତି। ମାଲକାନଗିରି ସୀମାସ୍ଥିତ ମୋଟୁ ଦେଇ ଅନେକ ପ୍ରବାସୀ ମାଲକାନଗିରି ତଥା ଓଡ଼ିଶାର ବିଭିନ୍ନ ସ୍ଥାନକୁ ଯାଉଛନ୍ତି। ହାଇଦ୍ରାବାଦ, ବାଙ୍ଗାଲୋର ଭଳି ବିଭିନ୍ନ ରାଜ୍ୟରୁ ଆସୁଥିବା ପ୍ରବାସୀଙ୍କୁ ନିଜ ଜିଲ୍ଲାରେ ଛାଡ଼ିଦେବା କହି ଠକିବା ସହ ବସ୍ ଅଧିକ ପଇସା ନେଉଥିବା ଯାତ୍ରୀମାନେ ଅଭିଯୋଗ କରିଛନ୍ତି। ତେବେ ମାଲକାନଗିରି ଜିଲ୍ଲା ବସ୍ଷ୍ଟାଣ୍ଡଠାରେ ଶନିବାର ଦିନ ଶହ ଶହ ଯାତ୍ରୀ ନ ଖାଇ ନ ପିଇ ପିଲାଛୁଆ ପରିବାର ସହ ନିଜ ଜିଲ୍ଲାକୁ ଯାଇ ନପାରି ଫସି ରହିଛନ୍ତି। ବାହାର ରାଜ୍ୟରୁ ଆସି କୌଣସି ମତେ ନିଜ ଜିଲ୍ଲାରେ ପହଞ୍ଚି ଯାଇଥିଲେ ମଧ୍ୟ ସଟ୍ଡାଉନ୍ ପାଇଁ ଘରକୁ ଯାଇପାରୁନାହାନ୍ତି ପ୍ରବାସୀ, ଯାହାଫଳରେ ମାଲକାନଗିରି ଜିଲ୍ଲା ବସ୍ଷ୍ଟାଣ୍ଡରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଗୋଟିଏ ପଟେ ସଟ୍ଡାଉନ୍ ଯୋଗୁଁ ହୋଟେଲ କିମ୍ବା କୌଣସି ଦୋକାନ ଖୋଲା ନଥିବାରୁ ନ ଖାଇ ନ ପିଇ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ଲୋକ ବସ୍ଷ୍ଟାଣ୍ଡରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ବ୍ୟବସ୍ଥା କରାଯାଇନଥିବା ନେଇ ପ୍ରବାସୀମାନେ ଅଭିଯୋଗ କରିବା ସହ ଅସନ୍ତୋଷ ପ୍ରକାଶ କରିଛନ୍ତି।
11ଟାରୁ ଆସିଲୁଣୁ ହାଇଦ୍ରାବାଦରୁ, ଆମେ ଯିବୁ କେନ୍ଦ୍ରାପଡ଼ା। କାଲିଠୁ ଆସିକି ରାତିରେ ଆମକୁ କ'ଣ ବର୍ଡ଼ରରେ ଟେକିଗଲେ। ବର୍ଡ଼ରରେ ଖାଲି ଚେକଅପ୍ ହେଇଛି, କ'ଣ ଖାଲି ସାନିଟାଇଜର୍ କରି ଛାଡ଼ିଛନ୍ତି। ପ୍ରଶାସନ ତରଫରୁ ଟୋପାଏ ପାଣିର ସୁବିଧା ନାହିଁ। ପିଲା ଛୁଆ ଧରିକି ଆସୁଛୁ, ଯେଉଁ ଅସୁବିଧାରେ ଅଛି, ଖରା ଯାହା ହେଉଛି ଆପଣ ଦେଖୁଥିବେ। ଗାଡ଼ି ଘୋଡ଼ା ବନ୍ଦ, ଖାଇବା ପିଇବା ପାଇଁ ବି ଅସୁବିଧା। ପ୍ରଶାସନ ତରଫରୁ ଯଦି କିଛି ହୁଅନ୍ତା, ଯେତିକି ଲୋକ ହଇରାଣ ହେଉଛନ୍ତି କିଛି ସୁବିଧା ପାଆନ୍ତୁ। କାଲି ରାତିକି ଦେଖନ୍ତୁ, ସକାଳ ଆଜି 12ଟା 1 ହେଲାଣି। ଆଜି ବର୍ତ୍ତମାନ ସୁଦ୍ଧା ଗୋଟେ ଟୋପାଏ ପାଣିର ସହଯୋଗ ନାହିଁ। ଟିକେଟ୍ ଯେଉଁ ଦିଏ 1500 1200 ଟଙ୍କା, ଆମେ 2400 ଟଙ୍କା 3000 ଟଙ୍କା ଦେଇକି ଆସିଛୁ। ହେଲା ଗୀତାଞ୍ଜଳି ଏକ୍ସପ୍ରେସ୍ କହିଲେ କ'ଣ ଗୋଟିଏ ଗାଡ଼ିରେ ଯାଇକି ଛାଡ଼ିଦେବେ। ପାଞ୍ଚଟା ଗାଡ଼ି ବଦଳି କରିକି ଏ ପରିସ୍ଥିତିରେ ଅଛି ଏବେ ଯାକେ। ଗାଡ଼ିର ଦେଖା ଦର୍ଶନ ନାହିଁ। ପାଞ୍ଚ ଖଣ୍ଡ ଗାଡ଼ି ଚେଞ୍ଜ କରିକି ଏବେ ଯାଇକି ପହଞ୍ଚୁ ବଲାଙ୍ଗୀର ତୁମର ବସ୍ ଷ୍ଟାଣ୍ଡରେ।
ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।